କାଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଫାଷ୍ଟ ଟାଇମ୍ କିରି ସାରା ଭାରତରେ କୌଣସି ରାଜ୍ୟରେ ହେଇନି, ଯେହେତୁ ଆମ ଓଡ଼ିଶାରେ ଫାଷ୍ଟ କିରି ହେଇଛି, ଆମେ ଗୌରବ ତ ତାଙ୍କ ପାଦ ତଳେ ଆମ ମୁଣ୍ଡ ନଇଁ ଯାଉଛି। ସଦାବେଳ ପାଇଁ ଚାଷୀ ଚିରଋଣୀ ତାଙ୍କ ପାଖେ। ଚାଷ କରିବା ପୂର୍ବରୁ ଯେଉଁ ଟଙ୍କା ଦରକାର ହେଉଥିଲା, ସାହୁକାର ପାଖକୁ ଯାଉଥିଲୁ, ମଞ୍ଜି କିଣିବୁ, ଇଏ କରିବୁ। ଆଜି ନବୀନ ପଟ୍ଟନାୟକ ଫାଷ୍ଟ ଟାଇମ୍ 25,000 ଯେଉଁ ଟଙ୍କା ଇଏ କରିଛନ୍ତି, 5ଟି କିସ୍ତିରେ ପାଇବେ। ଭୂମିହୀନ ହେଲା ବି, ଯାହାର ଜମି ନାହିଁ, ସେମାନେ ବି ବତକ ଚାଷ, କୁକୁଡ଼ା ଚାଷ କରିବେ। 12,000 କରିଛନ୍ତି, 3ଟି କିସ୍ତିରେ ପାଇବେ। ଆଜି ଚାଷୀମାନଙ୍କର ଯେଉଁ ମନୋବଳ ଭାଗି ଯାଇଥିଲା, ଫାଷ୍ଟ ଟାଇମ୍ ପଇସା ଆମର ଦରକାର, କେଉଁଠି କାହା ଦୁଆରକୁ ଯିବୁ, କିଏ ଦେବ କିଏ ନ ଦେବ। ଆଜି ସେଇ ସକାଶେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଯୋଜନା କଲେ, ଚାଷୀମାନଙ୍କର ସମସ୍ତିଙ୍କର ଚାଷ କରିବା ପାଇଁ ଏକଦମ ଆଗ୍ରହ ପୁରା ବଢ଼ିଯାଇଛି।
ଆମେ ଯେତେବେଳେ ଚାଷ କରୁଥିଲୁ, ପ୍ରଥମେ ଆମେ ଚାଷୀମାନଙ୍କ ପାଇଁ ପଇସା ନଥିଲା। ଧାନ ଦର, ଆମେ ଧାନ ବିକିବା ପାଇଁ ବି ଆମେ ଯେଉଁ ସାହୁକାର ପାଖକୁ ଯାଉ, ସେ କମ୍ ରେଟ୍ରେ କୁହନ୍ତି। କିନ୍ତୁ ଆମେ ଯେଉଁ ନବୀନ ପଟ୍ଟନାୟକ 25,000 ଟଙ୍କା କଲେ, ଆମେ ପ୍ରଥମେ ଚାଷ କରିବା ପାଇଁ ଆଉ ବହୁତ ଖୁସି ଆଉ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ କାଳିଆ ଯୋଜନା।
କ'ଣ କହିବୁ ନବୀନ ବାବୁ, କି ପ୍ରକାର ଧନ୍ୟବାଦ ଦେବୁ, ଯାହାକି ଆମର ଭାଷା ବି ମଧ୍ୟ ନିଜ ଆତ୍ମାକୁ ପ୍ରବେଶ କରିପାରୁନି। ଆଉ ଯାହା ବି ନବୀନ ସରକାର ଯେପର୍ଯ୍ୟନ୍ତ ଓଡ଼ିଶାବାସୀ ଓଡ଼ିଶାରେ ସେ ଶାସନ କର୍ତ୍ତା ଅଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭଲ ହେବ। ଆଉ ଯେବେଠାରୁ ନବୀନ ସରକାର ଯିବେ, ଇଏ ଓଡ଼ିଶା ବର୍ତ୍ତମାନ ଦୁର୍ଦିନ ଅବସ୍ଥାରେ ଗତି କରିବ।
ବହୁତ ଖୁସି, ନବୀନ ବାବୁ ଯାହା କରିଛନ୍ତି ଚାଷୀମାନଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି। ସିଏ ଆମର ଦ୍ୱିତୀୟ ମହାତ୍ମା ଗାନ୍ଧୀ। ତେଣୁକରି ଆଉ ଯେଉଁମାନେ ଅଛନ୍ତି ସବୁ ଏ ବିଷୟରେ ସବୁ ବିଦ୍ରୋହ କରୁଛନ୍ତି, କିନ୍ତୁ ଏହା ଚାଷୀମାନଙ୍କ ପାଇଁ ବହୁତ ସୁବିଧା। ଯେହେତୁ ଚାଷୀ ଭାଇମାନେ ବହୁତ ଚାଷ କରିପାରିବେ, ବହୁତ ଉନ୍ନତି କରିପାରିବେ, ଦେଶ ବି ଆଗେଇ ପାରିବ।